ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ସିଂହ ଲଗ୍ନ ବା ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର ଶୁଭ ରଙ୍ଗ ଆଉ ଶୁଭ ଦିଗ କ'ଣ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 23 ତାରିଖ ଅଗଷ୍ଟ ମାସ 2026 ମସିହା, ରବିବାର ଅଛି। ଶ୍ରାବଣ ମାସର ଶୁକ୍ଳ ପକ୍ଷ ରହିଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ତିଥି ହେଉଛି ଏକାଦଶୀ। ଏକାଦଶୀ ହେଉଛି ପୁତ୍ରଦା ଏକାଦଶୀ ଆଉ ଝୁଲଣ ଏକାଦଶୀ ମଧ୍ୟ। ରବିନାରାୟଣଙ୍କର ବ୍ରତ ରହିଛି। ଶ୍ରୀକ୍ଷେତ୍ରରେ ଝୁଲଣ ଯାତ୍ରା ଆରମ୍ଭ। ବିଶ୍ୱ ପାକଶାଳା ଉଦ୍ୟାନ ଦିବସ ଅଗଷ୍ଟ ମାସର ଚତୁର୍ଥ ରବିବାରରେ ଏହା ହୋଇଥାଏ। କେଉଁଟା ହେଇଥାଏ? ବିଶ୍ୱ ପାକଶାଳା ଉଦ୍ୟାନ ଦିବସ ଚତୁର୍ଥ ରବିବାର ଅଗଷ୍ଟ ମାସର। ମୂଳା ନକ୍ଷତ୍ରରେ ଚନ୍ଦ୍ରମା ସନ୍ଧ୍ୟା 5:44 ପର୍ଯ୍ୟନ୍ତ ରହିଛନ୍ତି। ଗଣ୍ଡମୂଳ ପୂଜା କରାଇଦେବେ ଥରେ ପିଲାମାନଙ୍କର। ବହୁତ ଜଣ ପଚାରନ୍ତି ଗଣ୍ଡମୂଳ ନକ୍ଷତ୍ର ବିଷୟରେ। ଗଣ୍ଡମୂଳ ନକ୍ଷତ୍ରର ପୂଜା ଯିଏ ବିଶେଷ ଭାବରେ କରୁଥିବେ ଆଉ ତାଙ୍କୁ ଜଣାଥିବ, ସେ ଜାଗାରେ କରାଇବେ। ଗଣ୍ଡମୂଳକୁ ହିଁ ବାହାର କରିବାର ଅଛି। ଯେମିତି ଆମେ ମଙ୍ଗଳ ପୂଜା କରୁଛନ୍ତି, ମଙ୍ଗଳ ଦୋଷଟାକୁ ଆମେ କାଢ଼ୁଛନ୍ତି ମନ୍ତ୍ର ଦ୍ୱାରା, ହବନ ଦ୍ୱାରା, ପୂଜା ଦ୍ୱାରା, ସେମିତି ଗଣ୍ଡମୂଳର ଯେଉଁ ଗଣ୍ଡମୂଳ 6ଟି ଗଣ୍ଡମୂଳ ନକ୍ଷତ୍ର ରହିଛି, ତା ଭିତରେ ମୂଳା ନକ୍ଷତ୍ର ଯେଉଁ 6ଟି ଗଣ୍ଡମୂଳ ରହିଛି, ଏଇ ଯେଉଁ 6 ଗଣ୍ଡମୂଳ ଭିତରେ ମୂଳା ହେଉଛି ବହୁତ ପାୱାରଫୁଲ୍। ମୂଳା ନକ୍ଷତ୍ର, ମୂଳା ମାନେ ମୂଳରୁ ଆସିଛି। ରୁଟ୍ ଚକ୍ର ଯେଉଁଟା ରହିଲା ଆମର, ହଁ, ଯେଉଁ ରୁଟ୍ ଚକ୍ର ରହିଲା ନା, ସେ ହେଉଛି ମୂଳା ନକ୍ଷତ୍ର। ମୂଳା ହେଉଛି ଆମର ଗଛର ଯେଉଁ ଜାବୁଡ଼ିକି ମାଟିକି ଜାବୁଡ଼ିକି ମୂଳ ଧରିଛି, ତା ଉପରେ ସେ ଗଛକୁ ଉପରକୁ ବଢ଼େଇଛି, ସେ ହେଉଛି ମୂଳା ନକ୍ଷତ୍ର। ତ ମୂଳା ନକ୍ଷତ୍ର ମାନେ ହନୁମାନଙ୍କର ଯେଉଁ ଏନର୍ଜି ରହିଲା, ଲଙ୍କାରେ ନିଆଁ ଲଗେଇଦେଲେ, କେଉଁ ପ୍ରକାରର ଏନର୍ଜି? ବହୁତ ପାୱାରଫୁଲ୍ ଏନର୍ଜି। ଇଏ ହେଉଛି ମୂଳା ନକ୍ଷତ୍ରର ଏନର୍ଜି। ମୂଳା ନକ୍ଷତ୍ର ବହୁତ ଏନର୍ଜେଟିକ୍, କିନ୍ତୁ ତାକୁ ଆମକୁ କ'ଣ କରିବାକୁ, ଚ୍ୟାନେଲାଇଜ୍ କରିବାକୁ ପଡ଼ିବ। ତାକୁ ଯଦି ଆମେ ଚ୍ୟାନେଲାଇଜ୍ ନ କରିବା, ନଷ୍ଟ। ସବୁ ଜିନିଷକୁ ଚ୍ୟାନେଲାଇଜ୍ ବହୁତ ଦରକାର, ଯେଉଁଟାକି ବାଲାନ୍ସ, ସବୁ ଜିନିଷ ଚ୍ୟାନେଲାଇଜ୍ ହେବା ଦରକାର। ନହେଲେ ଯେଉଁ ଜିନିଷଟା ମାନେ ଟିକେ ପ୍ରୋବ୍ଲେମ୍ ଥିବ, ତାକୁ ଯଦି ଆମେ ଚ୍ୟାନେଲାଇଜ୍ ନ କରିବା, କ'ଣ ହେବ? ନଷ୍ଟ କରିଦେବ, ନେଗେଟିଭ୍ ଆଡ଼କୁ ଯିବ। ସେଥିପାଇଁ ମୂଳା ନକ୍ଷତ୍ରର ଯେଉଁ ପ୍ୟାରେଣ୍ଟସ୍ ମାନେ ଆଜି ଶୁଣୁଥିବେ ଏ ପ୍ରୋଗ୍ରାମକୁ, ଯେଉଁମାନଙ୍କର ପିଲାମାନଙ୍କର ମୂଳା ନକ୍ଷତ୍ର ରହିଛି, ସେ ପିଲାମାନଙ୍କୁ ନା ଗଣ୍ଡମୂଳ ପୂଜା ଥରେ ମାତ୍ର, ଥରେ ଲାଇଫ୍ରେ ହେବ, ଗୋଟିଏ ଥର ମାତ୍ର ଗଣ୍ଡମୂଳ ପୂଜା କରାଇଦେବେ। କିନ୍ତୁ ପିଲାଙ୍କୁ ପ୍ରାଣାୟାମଟା କରାଇବେ। ୟୋଗା ଆଉ ପ୍ରାଣାୟାମ, ଏକ୍ସରସାଇଜ ଚଳିବ, କିନ୍ତୁ ୟୋଗା ଆଉ ପ୍ରାଣାୟାମ କରିବା ଦ୍ୱାରା ଏଇ ଯେଉଁ ଏନର୍ଜିଟା, ମୂଳା ନକ୍ଷତ୍ରର ଯେଉଁ ଏନର୍ଜିଟା କହିଲି ନା, 6 ନକ୍ଷତ୍ର ଭିତରେ ଏହାର ଏନର୍ଜି ଅଧିକ, ସେଇ ଏନର୍ଜିଟା ଚ୍ୟାନେଲାଇଜ୍ ହେବ। ଆଉ ଚ୍ୟାନେଲାଇଜ୍ ହେଇଗଲେ ଆପଣ ଦେଖନ୍ତୁ, ଗୋଟେ ଜଳ ଗୋଟେ କୁଣ୍ଡରେ ଭରିକି ରଖିଛନ୍ତି, ସେଟା ଧୀରେ ଧୀରେ ବଢ଼ି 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 ଅଧିକ ବଢ଼ିଲା। ଯେତେବେଳେ ଗଛକୁ ଦରକାର, ଆପଣଙ୍କର 5ଟା ଜାଗାରେ ଗଛ ଲଗାଇଛନ୍ତି, ସେ ଗଛରେ ଜଳ ଦେବେ, ଆପଣ ଖାଦ୍ୟ ରୂପରେ ବ୍ୟବହାର କରିବେ, ସ୍ନାନ ରୂପରେ ବ୍ୟବହାର କରିବେ, କେମିତି କେମିତି ବ୍ୟବହାର କଲେ ସେଟା ଚ୍ୟାନେଲାଇଜ୍ ହେଇଗଲା, ଯେଉଁଠିକି ସେଟା ଆଉ ନଷ୍ଟ ହେବ ନାହିଁ ଅଲଗା କୌଣସି ପ୍ରକାରରେ ବା କାମରେ ଆସିଗଲା। ଏଇଟା ହେଉଛି ଚ୍ୟାନେଲାଇଜ୍ କରିବା। ତ ମୂଳା ନକ୍ଷତ୍ରର ପିଲାମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ନିଶ୍ଚୟ ଭାବରେ ଆପଣ ଖେଳରେ ଛାଡ଼ନ୍ତୁ, ୟୋଗା କରାନ୍ତୁ, ପ୍ରାଣାୟାମ କରାନ୍ତୁ, ବହୁତ ଶୁଭ ରହିବ। ଆଗକୁ ଯାଇ ଏଇଟା ତାଙ୍କର ପ୍ରୋବ୍ଲେମ୍ ନ ହୁଏ ଯେପରି। ଦିନ 4:31ରୁ 6:05 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଶୁଭ ସମୟ ହେଉଛି ସକାଳ 5:32ରୁ 6:22 ପର୍ଯ୍ୟନ୍ତ ରହିଛି। ଦିନ 1:04ରୁ 1:54 ପର୍ଯ୍ୟନ୍ତ ରହିଛି। ସନ୍ଧ୍ୟା 6:51ରୁ 7:37 ପର୍ଯ୍ୟନ୍ତ ରହିଛି। ରାତ୍ର 12:12ରୁ 3:15 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଶିମ୍ବ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ହରିଶୟନ ବର୍ତ୍ତମାନ ବାର ଦୋଷ, ପାପସପ୍ତ ଚନ୍ଦ୍ର ଓ ବିଷ୍ଟ ଯୋଗୁଁ ଶୁଭ କାର୍ଯ୍ୟ କିଛି ହେବ ନାହିଁ। ପୁଷ୍କର ଦୋଷ ଏକ ପାଦ ଲାଗୁଛି, ଯାହା କୃଷି ହାନି ଏବଂ ପ୍ରତିକାର ହେଉଛି ଭୂମିଦାନ। ରାତ୍ର 4:19 ପରେ 2 ପାଦ ଲାଗୁଛି, ଯାହା କୃଷି ଏବଂ ପଶୁହାନି, ପ୍ରତିକାର ହେଉଛି ଭୂମି ଓ ଅନ୍ନଦାନ। ଘାତ ବାର, ମେଷ ରାଶିର ଘାତ ବାର ରହିଛି। ତୁଳା ଏବଂ କୁମ୍ଭ ରାଶିର ଘାତ ଚନ୍ଦ୍ର ରହିଛି। ମିଥୁନ, କନ୍ୟା, ବିଛା, ମକର ଏବଂ ମୀନ ରାଶିର ଗୁରୁଶୁଦ୍ଧି ରହିଛି। ମିଥୁନ, ତୁଳା, ବିଛା ଏବଂ ମୀନ ରାଶିର ରବି ଶୁଦ୍ଧି ରହିଛି। ଚନ୍ଦ୍ରଶୁଦ୍ଧି ଦେଖିବା ତେବେ ମେଷ, ମିଥୁନ, କର୍କଟ, ତୁଳା, ଧନୁ, କୁମ୍ଭ, ମୀନ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏକାଦଶୀ ବ୍ରତ ଯଦି କରିଥିବେ ତ ବହୁତ ଭଲ। ଏକାଦଶୀ ବ୍ରତରେ ତୁଳସୀ ପତ୍ର ଛିଡ଼ାଇବେ ନାହିଁ, ଜମା ଛିଡ଼ାଇବେନି। ଭଗବାନଙ୍କୁ ପଛେ ନାହିଁ ଯଦି ନ ଲଗାନ୍ତୁ, କିନ୍ତୁ ତୁଳସୀ ଛିଡ଼ାଇବେନି। ତୁଳସୀ ମା ବି ବ୍ରତ ରଖିଥିବେ ନା, ଆପଣ ବ୍ରତ ରଖିଛନ୍ତି, ଆପଣଙ୍କୁ ଗୋଟେ ପ୍ରେସର କାର୍ଯ୍ୟ କରିବାକୁ ଦିଆଯିବ, କଷ୍ଟ ହେବ କି ନାହିଁ? ଆପଣଙ୍କୁ ଆସିକି ଗୋଟେ ଲଗେଇଦେବ, ଗୋଟେ ଚାପଡ଼ା ଲଗେଇଦେବ, କଷ୍ଟ ହେବ କି ନାହିଁ? ଆପଣ ଉପବାସରେ ଅଛନ୍ତି, ବଳ ପାଉନି, ଥକା ଥିବେ, ପୁଣି ତା ଉପରେ ପୁଣି କଷ୍ଟ। ସେଭଳି ଆମେ ତ ତାଙ୍କର ଡାଳ ପତ୍ରକୁ ଛିଡ଼େଇବା ନା, ତ ଜମା ଛିଡ଼େଇବେନି। ଯଦି ନାହିଁ ଭଗବାନଙ୍କୁ ଦେବାକୁ, ଭଗବାନ ଆହୁରି ରାଗିଯିବେ, କାରଣ ସେ ବି ଏକାଦଶୀ ବ୍ରତ କରିଛନ୍ତି ନା। ଆମେ କେମିତି ସେଇଟା ପୁଣ୍ୟ ଅର୍ଜନ କରିବା? ତାଙ୍କ ଏକାଦଶୀ ବ୍ରତରେ ତାଙ୍କର ତୁଳସୀ ଛିଡ଼େଇକି ନେଇ ଭଗବାନଙ୍କୁ ଦେବା ନା, ସେଥିରେ ଭଗବାନ ବିଲକୁଲ ସନ୍ତୁଷ୍ଟ ହେବେନି। ତା ଅପେକ୍ଷା ନ ଦିଅନ୍ତୁ। ସବୁବେଳେ କହୁଛି, ଦଶମୀ ତିଥିରୁ ଆପଣ ଆଣିକି ଜଳରେ ପକେଇକି ରଖିଥିବେ କି ରଖିଥିବେ ତୁଳସୀ, କିନ୍ତୁ ଦଶମୀର ସୂର୍ଯ୍ୟାସ୍ତ ପୂର୍ବରୁ। କିନ୍ତୁ ଏକାଦଶୀରେ ଛିଡ଼େଇବେନି ଆଉ ଦ୍ୱାଦଶୀ ବି ଛିଡ଼େଇବେନି, କାରଣ ସେ ଥକା ଥାଏ, ତାଙ୍କ ଶରୀରରେ ଥକା ଥାଏ। ହେଲା, ଆମେ ମଣିଷ, ଆମକୁ ଖାଲି ଆମକୁ ଥକା ଅଛି, ଆମେ ସବୁ, ସେମାନେ ନାହିଁ, ବୃକ୍ଷ ଦେବତା ସେମାନେ ଛିଡ଼େଇବେନି। ପାନପତ୍ରରେ 11 ଖଣ୍ଡ ଗୁଆ, ମାନେ ଗୁଆକୁ କାଟିଦେବେ, 11 ଖଣ୍ଡ ଗୁଆ ଆଉ ଲବଙ୍ଗ, ଗୁଜୁରାତି, ମିଠା ପାନ ଭଗବାନଙ୍କୁ ଅର୍ପଣ କରିବେ। ପାନ ବି ଭଗବାନଙ୍କୁ ଅର୍ପଣ କରି ପ୍ରସାଦ ରୂପରେ ଭଗବାନ ଦେଲେ ଆପଣ ତାକୁ ପ୍ରସାଦ ରୂପରେ ନେଇପାରିବେ। ଏକାଦଶୀରେ ଅନ୍ନ ଖାଇବା କଥା ନାହିଁ। ଭଗବାନ ବିଷ୍ଣୁଙ୍କର ନାମ ଜପ କରିବେ, ବିଷ୍ଣୁ ସହସ୍ର ନାମ ପାଠ କରିବେ, ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରିବେ, ଇଏ ବହୁତ ଶୁଭ ରହିବ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଭାଗ୍ୟ ତ ଚମକିବ, ମନ ତ ଖୁସି ରହିବ, ସବୁଥିରେ ଯାତ୍ରା ଶୁଭ, କାର୍ଯ୍ୟ ଶୁଭ, ମନରେ ଶୁଭ ଚିନ୍ତା, ସମ୍ମାନ ମିଳିବ, ଅପରଚ୍ୟୁନିଟି ବହୁତ ଆସିବ, ଖୁସି ଲାଇଫରେ ବହୁତ ମିଳିବ, ବହୁତ ସାରା ଜିନିଷର ପରିବର୍ତ୍ତନ ଦେଖାଦେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେବ, ଉଚ୍ଚଶିକ୍ଷା କ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ, ଉଚ୍ଚଶିକ୍ଷା ପାଇଁ ଦୂରଯାତ୍ରା କରିପାରନ୍ତି, ଟିକେଟ୍ ଆପଣଙ୍କର କିଛି କନଫର୍ମ ହୋଇପାରେ ବା କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହୋଇପାରୁନଥିଲା, ଆପଣ ଯାଇ ସେଠି ସାକ୍ଷାତ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ, ମନ ଭିତରେ ବହୁତ କିଛି ଖୁସି ଆପଣଙ୍କ ଲାଇଫରେ ଆସିବ, ଜୀବନ ବହୁତ ସଜାଡ଼ି ହୋଇଯିବ ଏବଂ ବହୁତ ଜିନିଷ ଯେଉଁଟା ଡାଉଟ୍ ଥିଲା ସେ ଜିନିଷ ଆପଣଙ୍କର କ୍ଲିଅର ହୋଇଯିବ। ପାରିବାରିକ ଖୁସି ମିଳିବ, ଅର୍ଥ ଆସିବ, ସମ୍ମାନିତ ହେବେ, ଭଗବାନଙ୍କର ଦର୍ଶନ ପୂଜା ଇଏ ବହୁତ ଭଲ ରହିବ, ବହୁ ଜିନିଷ ବଦଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆଜି ଗୁଜୁରାତି ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନରେ ବ୍ୟସ୍ତତା ବହୁତ ବଢ଼ିବ, କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ମନରୁ ହଟିଯିବ, ଶରୀର ଅସୁସ୍ଥ ହୋଇପାରେ, ଭାଇ ଭଉଣୀଙ୍କୁ ନେଇ ଚିନ୍ତା ବଢ଼ିବ, ନିଜର କଥାବାର୍ତ୍ତାର କଷ୍ଟ ମଧ୍ୟ ବହୁତ ଆସିବ, କୌଣସି ଏକ କାର୍ଯ୍ୟକୁ ନେଇ ସିଚୁଏସନ୍ ବହୁତ ବଦଳି ଯାଇପାରେ, ମନ ଭିତରେ ବହୁ ଜିନିଷର ବିରୋଧାଭାସ ସୃଷ୍ଟି ହେବ, ଫୋନ୍ ଭାଙ୍ଗି ଯାଇପାରେ, କ୍ୟାମେରା ଖରାପ ହୋଇଯାଇପାରେ, ଚଷମା ଭାଙ୍ଗି ଯାଇପାରେ, ଆଖିର ସମସ୍ୟା ଦେଖାଦେଇପାରେ, ହାତର ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ, ଆପଣଙ୍କର ଇଭେଣ୍ଟ କାର୍ଯ୍ୟ କ୍ୟାନସେଲ୍ ହୋଇଯାଇପାରେ, କୌଣସି ଜାଗାରୁ ଅର୍ଥ ଅନଲାଇନରେ ଆସିବାର ଥିଲା ସେଇଟା ନ ଆସିପାରେ, ବିବାଦୀୟ ପରିସ୍ଥିତି କିଛି ଉପୁଜିପାରେ। ବହୁ ଜିନିଷକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, କେୟାରଫୁଲ୍ ରହିବେ। ମନ ଭିତରେ କୌଣସି ବହୁତ ଦ୍ୱନ୍ଦ୍ୱ ଥିଲା ବା ସମସ୍ୟା କିଛି ଥିଲା, ସେଇଟା ଅଧିକ ଭାବରେ ଆଗ୍ରାଭେଟ୍ ହେଇପାରେ। ନ ବୁଝି ନ ସୁଝି ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବେ ନାହିଁ। କୌଣସି ବି କାର୍ଯ୍ୟ କିଛି ନେଗେଟିଭ୍ ୱେରେ କରିବେ ନାହିଁ। ପ୍ରୋବ୍ଲେମ୍ ଅଛି, ଗାଡ଼ିକୁ ଧୀରେ ଚଲାଇବେ। ନିଜର ଖୁସି, ନିଜର ଆନନ୍ଦ, କେଉଁଥିରୁ ଆପଣ ଖୁସି ପାଉଛନ୍ତି ତାହା କୌଣସି ଜାଗାରେ ଆଜି ଜଣାଇବେ ନାହିଁ। ନିଜ ଭିତରେ ବହୁତ କିଛି ଜିନିଷକୁ ଆଜି ଲୁଚାଇକି ରଖିବେ। ଅଯଥାରେ ଯୁକ୍ତି ତର୍କ କଳହ ବଢ଼ିପାରେ, ମନ ଅଶାନ୍ତ ଆସିବ, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଗାଡ଼ି ଧୀରେ ଚଲାଇବେ, ଲେଟ୍ ନାଇଟ୍ରେ ଫେରିବେ ନାହିଁ, ନିଶା ଦ୍ରବ୍ୟ ନେବେ ନାହିଁ, ବିବାଦ, ଝଗଡ଼ା, ଅଶାନ୍ତି, କଳହ ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 6% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଦୂରଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ସମ୍ମାନ ଆପଣଙ୍କୁ ମିଳିବ, ବହୁ ଜିନିଷ ସଜାଡ଼ି ହୋଇଯିବ, ବହୁତ କିଛି ଖୁସି ଲାଇଫରେ ଆସିବ, ବହୁ ଜିନିଷର ପରିବର୍ତ୍ତନ ଦେଖାଦେବ, ମନ ଭିତରେ ବହୁତ କିଛି ଜିନିଷ ବଦଳିଯିବ, ସମ୍ପର୍କ ମଜବୁତ ହେବ, ବିଜନେସ୍ ବଢ଼ିବ, ଲୋକ ସମ୍ପର୍କ ବଢ଼ିବ, ଖୁସି ମନ ଭିତରେ ବହୁତ ଆସିବା ସହିତ ପରିବର୍ତ୍ତନ ବହୁତ ଅଧିକ କିଛି ଦେଖାଦେବ। ବହୁତ କିଛି ଜିନିଷ ଯେଉଁଟା ନିୟନ୍ତ୍ରଣ ବାହାରେ ଥିଲା, ସେଇଟା ନିୟନ୍ତ୍ରଣ ଭିତରକୁ ଆସିବ। ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଭଲ ରହିବ। ଲୋକ ସମ୍ପର୍କ ଭଲ ରହିବ। ମନ ଭିତରେ ଖୁସି ଅନେକ ଆସିବ। ବହୁ ଜିନିଷ ସମାଧାନ ଆଡ଼କୁ ଯିବ। ଯାତ୍ରା ଶୁଭ ରହିବ। ଲୋକ ସମ୍ପର୍କ ତ ମଜବୁତର ମଜବୁତ। କୌଣସି ଜାଗାରେ ଆପଣ ଭାବିବେନି କି ଇଏ ପରିଚିତ କି ଇଏ ଅପରିଚିତ, ସେଇଟା ନାହିଁ। ଆଜି ଆପଣଙ୍କୁ ଅପରିଚିତ ବ୍ୟକ୍ତି ହିଁ ବେଶୀ ସପୋର୍ଟ ଦେବେ ଆପଣଙ୍କର ବିଜନେସରେ, ଆପଣଙ୍କର କାର୍ଯ୍ୟରେ ଆପଣଙ୍କୁ ଆଗକୁ ବଢ଼ାଇବା ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଅସ୍ଥିରତା ବୃଦ୍ଧି ପାଇବ, ବହୁତ ବ୍ୟସ୍ତ ଲାଗିବ। ମାନେ ଆପଣ କାହାକୁ ମନେ ପକେଇଲେ, ଆପଣ ଅତି ପ୍ରିୟ ବ୍ୟକ୍ତି ଆପଣ ପାଖରେ ନାହାନ୍ତି, ଆପଣ ମନେ ପକେଇଲେ ବହୁତ ଜିନିଷ ମାଇଣ୍ଡ ଭିତରକୁ ଆସିବ। ମାନେ ଆପଣ କେତେ ଯେ ଆଗକୁ ବଢ଼ିକି କଥା ନେଗେଟିଭରେ ଭାବିବେ। ସପୋଜ ଆପଣ ଜଣଙ୍କୁ କଲ୍ କଲେ, ସେ ଫୋନ୍ ଉଠେଇଲେନି, ଆପଣଙ୍କ ମନ ଭିତରେ ଏକ୍ଜାକ୍ଟ ଜିନିଷକୁ ଆପଣ ଜାଣିପାରିବେନି ଏକ୍ଜାକ୍ଟଲି କ'ଣ ଘଟଣା ଘଟିଛି, କାହିଁ ଫୋନ୍ ଉଠୁନାହାନ୍ତି। କିନ୍ତୁ ଆପଣ 50ଟା କଥା ଭାବିକି ନିଜକୁ ଆଗେ ବହୁତ ପେନ୍ ଦେଇଦେବେ। ସେଇପରିଆ ଦିନ, ସେଇଭଳି ଦିନ ଆଜି। ନିଜକୁ କଷ୍ଟ ଦେବା, ନିଜକୁ ପେନ୍ରେ ରଖିବା, ନିଜେ ଠିକ୍ ଟାଇମ୍ରେ ଖାଦ୍ୟ ନ ଖାଇବା, ଗୋଟେ ଜିନିଷର ଭଲ ମନ୍ଦକୁ ନ ବୁଝିକି ଗୋଟିଏ ଦିଗରେ ମାଡ଼ି ଚାଲିବା, ଏଇସବୁ ଜିନିଷ ଆଜି ହେବ। ଭୁଲରେ ଆଜି ଆପଣଙ୍କର ଶତ୍ରୁ କେହି ନାହାନ୍ତି, ଆଜି ହେଉଛନ୍ତି ଆପଣ ଆପଣଙ୍କର ନିଜର ଶତ୍ରୁ। ଲୋନ୍ କୌଣସି ଜାଗାରେ କରିବେ ନାହିଁ। ଲୋନ୍ ଆଜି ଆପଣଙ୍କୁ ପ୍ରୋବ୍ଲେମରେ ପକାଇବ। କାହା ଭିତରେ ମଧ୍ୟସ୍ଥି କାର୍ଯ୍ୟ କରିବେ ନାହିଁ, ପ୍ରୋବ୍ଲେମରେ ପକାଇବ। କୌଣସି ଜିନିଷକୁ ଆପଣ ମାନେ ହଁ ଏଇଟା ହେଇଯିବ ତ, ଏଇଟା ତ ଏମିତି ଇଜି ଆଉ ନା। ଆପଣ ନା କର୍କଟ ମାନେ ଇମୋସନାଲ, ଏତେ ଛନ୍ଦ କପଟ ସେମାନଙ୍କୁ ଜଣା ନାହିଁ। ତେଣୁ ଆପଣଙ୍କୁ ପ୍ରୋବ୍ଲେମରେ ପକାଇବା ପାଇଁ ଅଛନ୍ତି ଅନ୍ୟମାନେ। ତ ସେଥିପାଇଁ ଆଜି ଆପଣ କାହା ସଂସ୍ପର୍ଶରେ ଆସିବେ ନାହିଁ। କୌଣସି ହଁରେ ହଁ ମାରିବା, ନାଁରେ ନା ମାରିବା, ନ୍ୟୁଟ୍ରାଲ ବି ରହିବେନି ସେଠି। ହଁ ନ ମାରିକି ନା ନ କରିକି ବି ଆପଣ ପ୍ରୋବ୍ଲେମରେ ଫସିଯିବେ। ତେଣୁ ଯେତେ ଆପଣ ନୀରବତା ରକ୍ଷା କରିବେ, ନିଜ ଭିତରେ ରହିବେ, ନିଜ ହେଲ୍ଥର କେୟାର ନେବେ, ତାପରେ ନିଜକୁ ଅଶାନ୍ତ ଭିତରେ ରଖିବେ ନାହିଁ, ନିଜକୁ କଷ୍ଟ ଦେବେ ନାହିଁ। ପିଲାଙ୍କର ପାଠପଢ଼ା ଏତେ ଭଲ ହେବନି, ବିଜନେସ୍ ଏତେ ଭଲ ହେବନି, ହେଲ୍ଥ ଇସ୍ୟୁ ଆସିବ, ଅର୍ଥ ଯିବ, କଷ୍ଟ, ପୀଡ଼ା, ଯନ୍ତ୍ରଣା ଏସବୁ ରହିଛି। ଡର ଭୟ କରିବାର କିଛି ନାହିଁ, ଡର ଭୟ କରିବାର କିଛି ନାହିଁ। ଆପଣ ନିଜକୁ ସେତିକି ସୁରକ୍ଷିତ ରଖିବେ ନା, ନହେଲେ କେମିତି ହେବ? ନିଜକୁ ଭଲ ପାଇବେ, କିନ୍ତୁ ଯେମିତି କହିଲି ସେସବୁ ଜାଗାକୁ, ବିପଦ ଜାଗାକୁ ଯିବେନି। ଯେତେବେଳେ ନଦୀରେ ବଢ଼ି ଜଳ ଆସିଛି, ଆମେ ଯାଇକି ସେଠି ପହଁରିବା କି? ତ ସେହିପରି ଭାବରେ ବିପଦ ଅଛି, ସାଇଡ଼୍ ହେଇଯିବା, ବାସ୍ ନିଜକୁ ସୁରକ୍ଷିତ ରଖନ୍ତୁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। 108 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବହୁତ ସାରା ଖୁସି ଆସିବ, ଜୀବନ ସଜାଡ଼ି ହୋଇଯିବ, ଶିକ୍ଷା ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଯାତ୍ରା ଶୁଭ ରହିବ, ଅର୍ଥ ଆସିବ, ପସନ୍ଦର ଜିନିଷ କିଣିବେ, ପସନ୍ଦର ବ୍ୟକ୍ତିଙ୍କ ସହିତ ସମୟ କାଟିବେ, ଅନେକ ଖୁସି, ଅନେକ ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ। ସ୍ୱାସ୍ଥ୍ୟ ଭଲ ରହିବ, ମନ ଭଲ ରହିବ, ଯାତ୍ରା ଶୁଭ ରହିବ, ବନ୍ଧୁ ସହଯୋଗ ମିଳିବ, ମ୍ୟୁଜିକ୍ ଶୁଣିବେ, ପସନ୍ଦର ମୁଭି ଦେଖିବେ, ପସନ୍ଦର ଖାଦ୍ୟ ଖାଇବେ, ଲଙ୍ଗ ଡ୍ରାଇଭରେ ଯିବେ, କମ୍ଫର୍ଟ ଜୋନ୍, ଲକ୍ଜରୀ ଏ ଲାଇଫ୍ ଆଜି ଆପଣଙ୍କର। ଲଭ୍ ଲାଇଫ୍ ତ ବହୁତ ଭଲ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର 9 ଥର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଯାତ୍ରା ଶୁଭ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ପରିବାର ଭିତରେ ଖୁସି ଆସିବ, ଘରକୁ ସଜାଡ଼ିବେ, ସୁନ୍ଦର ଭାବରେ ଗୋଟେ ନୂଆ ରଙ୍ଗ ରୂପ ଦେବେ ଘରକୁ, ବନ୍ଧୁ ସହଯୋଗ ମିଳିବ, ଇଣ୍ଟରଭ୍ୟୁ ଭଲ ହେବ, ଘର ପାଇଁ କିଛି ଜିନିଷ କିଣାକିଣି କରିବେ, ନୂତନ ଘର, ଭୂମି ଏସବୁ କିଛି ନେଇପାରନ୍ତି ବା ଖୁସି ଆପଣଙ୍କ ଲାଇଫରେ ବହୁତ କିଛି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, ଛୋଟ ଛୋଟ ଯାତ୍ରା ଆଜି ଭଲ ରହିବ, ଆପଣଙ୍କୁ କେହି ଷ୍ଟାଫ୍ ମିଳିଯାଇପାରନ୍ତି, ଆପଣଙ୍କୁ ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ, ଖୁସି ଆପଣଙ୍କ ଲାଇଫରେ ଆସିବ, ମନ ଭିତରେ ନୂଆ ପରିବର୍ତ୍ତନ ଦେଖାଦେବ, ବହୁତ କିଛି ଜିନିଷ ଆପଣଙ୍କର ସଜାଡ଼ି ହୋଇଯିବ, ବହୁତ କିଛି ନୂତନ କାର୍ଯ୍ୟ କରିବାରେ ଆପଣ ଆଗକୁ ବଢ଼ିବେ। ନୂତନ ଭାବରେ କିଛି ପରିବର୍ତ୍ତନ ଆସିବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଦୁଇ ହାତରେ ଥିବାର କିଛି ପ୍ରୋବ୍ଲେମ୍, ପେନ୍ ଥିଲା କି କୌଣସି ପ୍ରୋବ୍ଲେମ୍ ଥିଲା, ହାତ ଠିକ୍ ହୋଇଯିବ ଆପଣଙ୍କର। ଇଭେଣ୍ଟ କାର୍ଯ୍ୟ ବହୁତ ଭଲ ଭାବରେ କରିବେ। ଖେଳାଳିମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଯୁକ୍ତିତର୍କ ବଢ଼ିପାରେ, ମନ ଅଶାନ୍ତ ରହିପାରେ, କାର୍ଯ୍ୟରେ ବାଧା ଆସିପାରେ, ସ୍କିନ୍ର ପ୍ରୋବ୍ଲେମ୍ କିଛି ଦେଖାଦେବ। କୌଣସି ଦୂରଯାତ୍ରା ସମ୍ବନ୍ଧୀୟ କଷ୍ଟ ନ୍ୟୁଜ୍ କିଛି ଆପଣଙ୍କ ପାଖରେ ପହଞ୍ଚିପାରେ। କୌଣସି ଜାଗାରେ ଆପଣଙ୍କୁ ଭାରି ଅନକମ୍ଫର୍ଟେବୁଲ୍ ଲାଗିବ, ଆପଣ ଫ୍ରି ହୋଇପାରିବେନି, ସ୍ପେସ୍ ମିଳିବନି ଆପଣଙ୍କୁ। ଆପଣ ଲାଗିବ ଆପଣଙ୍କୁ କିଏ ବହୁତ ବିଟ୍ରେ କରୁଛି, ଆପଣଙ୍କୁ କିଏ ପ୍ରୋବ୍ଲେମ୍ ଡାଲୁଛି, ଏମିତି ପ୍ରକାର ସମସ୍ୟା କିଛି ଫିଲ୍ କରିବେ। କିନ୍ତୁ ଅର୍ଥ କିଛି ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁ ରାଶି, ରିସର୍ଚ୍ଚ ଫିଲ୍ଡରେ ବହୁତ ଭଲ କାମ କରିବେ। ଗୁଇନ୍ଦା ବିଭାଗରେ ଯଦି ଅଛନ୍ତି, ଆପଣଙ୍କୁ ବହୁତ ଜିନିଷ ଆପଣଙ୍କ ହାତକୁ ଆସିବ। ବହୁତ ଗଭୀର ଜ୍ଞାନ ପ୍ରାପ୍ତି ହେବ ଆପଣଙ୍କୁ। ଖୁସି ଆପଣ ବହୁତ ରହିବେ। ସମସ୍ୟାର ସମାଧାନ ହେବ। ବିଜନେସ୍ ପାର୍ଟ ଭଲ ରହିବ। ଲୋକ ସମ୍ପର୍କ ବହୁତ ଭଲ ବଢ଼ିବ ଏବଂ ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। ନିଜକୁ ସଜାଡ଼ିବେ, ପରିବେଶକୁ ସଜାଡ଼ିବେ, ଆପଣଙ୍କ ଉପରେ ଡିପେଣ୍ଡ କରୁଥିବା ବହୁ ଜଣଙ୍କୁ ସଜାଡ଼ି ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଖର୍ଚ୍ଚ ଅଧିକ ରହିଛି। ପାଦରେ ଆଘାତ ଲାଗିବ, ଗାଡ଼ି ଦୁର୍ଘଟଣା ହୋଇପାରେ, ଚୋରିର ସମ୍ଭାବନା ରହିଛି। ଗାଡ଼ି ଯାଉଥିବ, ଦୌଡ଼ି ଯାଇ ବସିବେନି। ଗାଡ଼ି ରହିନଥିବ, ଦୌଡ଼ିକି ଓହ୍ଲେଇ ପଡ଼ିବେନି। ପ୍ରୋବ୍ଲେମ୍ ଅଛି। ଟ୍ରାଫିକ୍ରେ ପ୍ରୋବ୍ଲେମ୍ ଆସିବ। ଗାଡ଼ି ଚଲେଇବା ନିୟମ ନ ମାନିବେ, ଟ୍ରାଫିକ୍ର ସିଗ୍ନାଲ ନଥିବ, ଆପଣ ଯିବେ, ପ୍ରୋବ୍ଲେମ୍ ହେବ କି ନାହିଁ? ବିଜନେସ୍ରେ ଲସ୍, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ମନରେ କଷ୍ଟ ଆସିବ, ଚିନ୍ତା ଅଧିକ ବଢ଼ିବ। ଅଗ୍ନି ପ୍ରତି ବିପଦ ରହିଛି, ପ୍ରୋବ୍ଲେମ୍ ଦେଖାଦେବ। ଆଜି ସିଚୁଏସନ୍ କିଛି ବଦଳିଯିବ। ଆପଣଙ୍କୁ ଆପଣଙ୍କର ଦାମ୍ପତ୍ୟ ଜୀବନର ପ୍ରଭାବ ବହୁତ ଆପଣଙ୍କ ଉପରେ ଆଜି ପଡ଼ିବ। ବିବାହର ପ୍ରସ୍ତାବ ଭାଙ୍ଗି ଯାଇପାରେ। କୌଣସି ଏକ ରିଲେସନସିପ୍ରେ କଷ୍ଟ ଆସେ। ପେପର ୱାର୍କର ପ୍ରୋବ୍ଲେମ୍ ରହିଲା ବା ଆପଣଙ୍କର ପେନସନ୍ କାର୍ଯ୍ୟ ରହିଲା, ଏସବୁ ପ୍ରୋବ୍ଲେମ୍ ଆଡ଼କୁ ଯିବ। ଆପଣଙ୍କୁ ଆଜି ବହୁତ ଏକା ଫିଲ୍ ହେବ ଆଜି। କିନ୍ତୁ ଆପଣଙ୍କୁ ମାନେ ଆପଣଙ୍କର ଯଦି ନିଶ୍ୱାସ ପ୍ରଶ୍ୱାସ ନେବାରେ ବ୍ରିଦିଂ ପ୍ରୋବ୍ଲେମ୍ ଅଛି, ସେଥିପ୍ରତି ବହୁତ କେୟାରଫୁଲ୍ ରହିବେ। ଗହଳି ଜାଗାକୁ ଆଜି ଜମା ବି ଯିବେ ନାହିଁ। ଆପଣଙ୍କର ଯାତ୍ରା ଭଲ ରହିବ ନାହିଁ। ଗହଳି ଯାତ୍ରା ବିଲକୁଲ ବି ଭଲ ରହିବ ନାହିଁ। ମନ ଭିତରେ ବହୁତ ସାରା କଷ୍ଟ ଆସିବ। ବହୁତ ଜିନିଷ ଗହଳି ଭିତରେ ହଜିବାର ସମ୍ଭାବନା, ଗରମ, ବ୍ରିଦିଂ ପ୍ରୋବ୍ଲେମ୍, ଆପଣ କମ୍ଫର୍ଟେବୁଲ୍ ହେଇପାରିବେ ନାହିଁ। ଆପଣଙ୍କୁ ସବୁ ଜିନିଷ, ଶରୀର ଅସୁସ୍ଥ ହେବ, ମନ ବହୁତ ବ୍ୟସ୍ତତା ଭିତରେ ରହିବ, ଏସବୁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଲାଭବାନ ବହୁତ ରହିବେ। ମନରେ ଖୁସି ବହୁତ ଆସିବ। ଲୋକ ସମ୍ପର୍କ ବହୁତ ବଢ଼ିବ। ନିୟମ ନୀତି ଅନୁସାରେ ଆପଣ ଚଳିବେ ଏବଂ ଚଳାଇବେ ମଧ୍ୟ। କାର୍ଯ୍ୟକ୍ଷେତ୍ରରେ ବହୁତ ସାରା ଖୁସି ଆପଣଙ୍କ ଲାଇଫରେ ଆସିବ। ଅନେକ ସମସ୍ୟାର ସମାଧାନ ଘଟିବ। ଅନେକ ଜିନିଷ ବଦଳିଯିବ। ଅନେକ କିଛି ସଜାଡ଼ି ହୋଇଯିବ। ଅନେକ କିଛି ଜିନିଷ ଆପଣଙ୍କ ନିୟନ୍ତ୍ରଣରେ ହିଁ ରହିବ। ଲାଭବାନ ବହୁତ ରହିବେ। ପରିଶ୍ରମ କମ୍, କିନ୍ତୁ ଅର୍ଥ ଆସିବ। ଲଭ୍ ଲାଇଫ୍ ବହୁତ ଭଲ ରହିବ। ପାରିବାରିକ ଖୁସି ମିଳିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ଲୋକ ସମ୍ପର୍କ ବଢ଼ିବ। ଯାତ୍ରା ଶୁଭ ରହିବ। ସମସ୍ତ ଜିନିଷ ଆପଣଙ୍କ ପାଇଁ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ ଫିଟିକିରି ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନରାଶି, କର୍ମକ୍ଷେତ୍ର ବହୁତ ମଜବୁତ ରହିବ। ଇଣ୍ଟରଭ୍ୟୁ ବହୁତ ଭଲ ହେବ। ସଫଳତାର ଶୀର୍ଷରେ ଆପଣ ପହଞ୍ଚିବେ। ମିଟିଂ ଭଲ ହେବ। କାର୍ଯ୍ୟକ୍ଷେତ୍ର ଭଲ ରହିବ। ଯେଉଁ ଦାୟିତ୍ୱ ଆପଣଙ୍କୁ ଦିଆଯାଇଥିଲା, ସେ ଦାୟିତ୍ୱକୁ ସୁନ୍ଦର ରୂପରେ ଆପଣ କରିବେ। ମନ ଭିତରେ ଅନେକ ଖୁସି ଆସିବ। ମନ ବହୁତ ଅସଜଡ଼ା ଜିନିଷକୁ ଆପଣ ଆଜି ସଜାଡ଼ି ଦେବେ। ଆଜି ଆପଣଙ୍କର ସିନିୟରଙ୍କ ସହିତ ବହୁତ ଭଲ ରହିବ। ଜୁନିୟରଙ୍କ ସହିତ ରିଲେସନ୍ ବହୁତ ଭଲ ରହିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ଦାମ୍ପତ୍ୟ ଜୀବନ ଭଲ ରହିବ। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବ ଏବଂ ବହୁତ ଜିନିଷ, ଯେଉଁ ଜିନିଷରେ ଆପଣଙ୍କର ଗୋଟେ ଏଣ୍ଡ ପଏଣ୍ଟରେ ପହଞ୍ଚି ପାରୁନଥିଲେ, କିଛି ନା କିଛି ଗୋଟେ ବାଧା ଆସୁଥିଲା, କିଛି ନା କିଛି ଜିନିଷର ସମସ୍ୟା ରହିଥିଲା, ଏହାର ସମାଧାନ ନିଶ୍ଚୟ ଭାବରେ ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ନମସ୍କାର।